ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ପ୍ରକାଶ ପାଇବା ପରେ ଧୀରେ ଧୀରେ ବହୁ ଗୁମର ପଦାକୁ ଆସୁଛି। ମନ୍ତ୍ରୀଙ୍କର କୋଟି କୋଟି ଟଙ୍କାର ସ୍ଥାବର ସମ୍ପତ୍ତି ରହିଛି। ନୂଆଦିଲ୍ଲୀଠାରୁ ଆରମ୍ଭ କରି ଭୁବନେଶ୍ୱର ନୂଆପଲ୍ଲୀରେ ମନ୍ତ୍ରୀଙ୍କର ରହିଛି ଲକ୍ଷ ଲକ୍ଷ ଟଙ୍କାର କୋଠା। ମୁଖ୍ୟମନ୍ତ୍ରୀଙ୍କ ନଜର ଆଢୁଆଳରେ ରହିଛି ନା ଜାଣିଶୁଣି ମୁଖ୍ୟମନ୍ତ୍ରୀ ତାଙ୍କ ସହଯୋଗୀଙ୍କ ସମ୍ପତ୍ତି ଅର୍ଜନକୁ ମାଫ କରିଦେଇଛନ୍ତି?
ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ପ୍ରକାଶ ପାଇବା ପରେ ଏନେଇ ଚର୍ଚ୍ଚା ତେଜିବାରେ ଲାଗିଛି। ମୁଖ୍ୟମନ୍ତ୍ରୀଙ୍କ ପରେ ଯୋଜନା ଓ ସମନ୍ୱୟ ମନ୍ତ୍ରୀ ଅନଙ୍ଗ ଉଦୟ ସିଂଦେଓଙ୍କ ସମ୍ପତ୍ତି ସବୁଠାରୁ ଅଧିକ। କେବଳ ନୂଆଦିଲ୍ଲୀ କୋଠା ଓ ଦିଲ୍ଲୀରେ ତାଙ୍କ ସ୍ତ୍ରୀଙ୍କ ନାମରେ ଥିବା ଫ୍ଲାଟ୍ର ମୂଲ୍ୟ ପାଖାପାଖି 2 କୋଟି ଟଙ୍କା। ବଲାଙ୍ଗୀର କୋଠା ଓ ଜମି ବାବଦରେ 58 ଲକ୍ଷ ଟଙ୍କାରୁ ଅଧିକ। ସେପରି ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇଙ୍କ ପାଖରେ ସ୍ଥାବର ସମ୍ପତ୍ତି କିଛି କମ୍ ନୁହେଁ। ତାଙ୍କ ପାଖରେ ଭୁବନେଶ୍ୱର ବାପୁଜୀ ନଗରରେ କୋଟିଏ ଟଙ୍କାରୁ ଅଧିକ ମୂଲ୍ୟର ବିଲ୍ଡିଂ ଓ ପ୍ଲଟ୍ ରହିଛି। ଯାଜପୁରରେ ବି ତାଙ୍କର ଓ ତାଙ୍କ ସ୍ତ୍ରୀଙ୍କ ନାଁରେ 50 ଲକ୍ଷରୁ ଅଧିକ ଟଙ୍କାର ଜମିବାଡ଼ି ରହିଛି। ରାଜସ୍ୱ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ସ୍ଥାବର ସମ୍ପତ୍ତି ମଧ୍ୟ କିଛି କମ୍ ନୁହେଁ। ନୂଆଦିଲ୍ଲୀ ଦ୍ୱାରିକା ଆପାର୍ଟମେଣ୍ଟରେ 26 ଲକ୍ଷ ଟଙ୍କାର ଫ୍ଲାଟ୍ ଓ ଭୁବନେଶ୍ୱର ନୟାପଲ୍ଲୀରେ 45 ଲକ୍ଷ ଟଙ୍କାର ଘର। ବ୍ରହ୍ମପୁର ଓ ଦିଗପହଣ୍ଡି କୋଠାର ଦାମ 13 ଲକ୍ଷ ଟଙ୍କା। ଏହାଛଡ଼ା ବ୍ରହ୍ମପୁରରେ 40 ଲକ୍ଷରୁ ଅଧିକ ଟଙ୍କାର ଜମି ରହିଛି। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ସ୍ଥାବର ସମ୍ପତ୍ତି 1.5 କୋଟିରୁ ଅଧିକ ଟଙ୍କା। ରାମପୁର ଘର ଓ କୋଠା 64 ଲକ୍ଷ ଟଙ୍କା, ବାପାଙ୍କ ନାମରେ 55 ଲକ୍ଷ ଟଙ୍କାର ଘର, ଏହା ବାଦ 15 ଲକ୍ଷ ଟଙ୍କାର ଜମି। ସେପରି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟଙ୍କର ବରଗଡ଼ ଓ ସମ୍ବଲପୁର କୋଠା ଦାମ 62 ଲକ୍ଷ ଟଙ୍କା। ଭୁବନେଶ୍ୱରରେ ତାଙ୍କର ଓ ତାଙ୍କ ସ୍ତ୍ରୀଙ୍କ ନାମରେ 63 ଲକ୍ଷ ଟଙ୍କାର କୋଠା। ବରଗଡ଼ରେ ଥିବା ଜମିର ମୂଲ୍ୟ 93 ଲକ୍ଷ ଟଙ୍କା। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ମଧ୍ୟ ପଛରେ ପଡ଼ିନାହାନ୍ତି। ଭୁବନେଶ୍ୱରରେ ପ୍ଲଟ ଓ ଜମି 40 ଲକ୍ଷ ଟଙ୍କାର, ନରସିଂହପୁରରେ 80 ଲକ୍ଷ ଟଙ୍କାର ଜମି ମାଲିକ। ପଞ୍ଚାୟତରାଜ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କର ଭୁବନେଶ୍ୱର ଜାଗମରା ଫ୍ଲାଟର ଦାମ 50 ଲକ୍ଷ ଟଙ୍କା। ସେପରି ତାଙ୍କ ବାପାଙ୍କ ନାମରେ ପୁରୀରେ 20 ଲକ୍ଷ ଟଙ୍କାର କୋଠା, ପରିବାରର ଅନ୍ୟମାନଙ୍କ ନାଁରେ 22 ଲକ୍ଷ ଟଙ୍କାର ଜମିବାଡ଼ି। କୃଷିମନ୍ତ୍ରୀଙ୍କ ମଧ୍ୟ ଲକ୍ଷ ଲକ୍ଷ ଟଙ୍କାର ସ୍ଥାବର ସମ୍ପତ୍ତି ରହିଛି। ପ୍ରଦୀପ ମହାରଥୀଙ୍କର ଭୁବନେଶ୍ୱର ଖଣ୍ଡଗିରିରେ ଥିବା ଡୁପ୍ଲେକ୍ସର ଦାମ 40 ଲକ୍ଷ ଟଙ୍କା। ପାଣିଦୋଳରେ 3 କୋଠାର ଦାମ 10 ଲକ୍ଷ ଟଙ୍କା। ପିପିଲିରେ ତାଙ୍କର 20 ଲକ୍ଷ ଟଙ୍କାର ଜମି ରହିଛି। ସେପରି ସମବାୟ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ଭଦ୍ରକରେ ତିନି ତିନିଟା ଘର, ଯାହାର ଦାମ 60 ଲକ୍ଷ ଟଙ୍କା। ସ୍ତ୍ରୀଙ୍କ ନାମରେ 4ଟି ପ୍ଲଟ, ଏହା ମଧ୍ୟ 10 ଲକ୍ଷ ଟଙ୍କାରୁ ଅଧିକ। ସେପରି ବିଞ୍ଝାରପୁରରେ ତାଙ୍କର ଜମି ଓ ପ୍ଲଟ ରହିଛି। ଶିଳ୍ପମନ୍ତ୍ରୀ ରଘୁନାଥ ମହାନ୍ତିଙ୍କର ଗାଁରେ 8 ଲକ୍ଷ ଟଙ୍କାର ଚାଷ ଜମି। ପତ୍ନୀଙ୍କ ନାମରେ ଅର୍ମଦା ରୋଡ 2 ମହଲା ଘର ସାଙ୍ଗକୁ ଆଉ ଏକ ଘର ତିଆରି ଚାଲିଛି। Bureau report, Kanak TV.